ବାରିପଦା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଅଧ୍ୟାପକଙ୍କ ପଦୋନ୍ନତିରେ ଅନିୟମିତତା ଅଭିଯୋଗ। କର୍ତ୍ତୃପକ୍ଷଙ୍କ ଇସାରାରେ ପକ୍ଷପାତ କରି ତାଙ୍କ ପ୍ରତି ଅନ୍ୟାୟ କରାଯାଇଥିବା କହିଛନ୍ତି ବିଶ୍ୱବିଦ୍ୟାଳୟର ପଦାର୍ଥ ବିଜ୍ଞାନ ବିଭାଗ ପ୍ରଫେସର ଡକ୍ଟର ଇନ୍ଦ୍ରଜିତ ନାୟକ। ଏନେଇ ତତ୍କାଳୀନ କୁଳପତିଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ବର୍ଷରୁ ଅଧିକ ସମୟ ହେଲାଣି ଏହାର ସମାଧାନ ହୋଇପାରୁନାହିଁ। ଆରଟିଆଇରେ ତଥ୍ୟ ମାଗି ବିଭିନ୍ନ ସ୍ତରରେ ଅଭିଯୋଗ କରି ନିରାଶ ହେବା ପରେ ଗଣମାଧ୍ୟମର ସାହାରା ନେଇଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନେଇ ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ନୂତନ ଭାବରେ କୁଳପତି ଦାୟିତ୍ୱ ଗ୍ରହଣ କରିଥିବା ଡକ୍ଟର ପି.କେ. ଶତପଥୀ। ବାରିପଦା ଏମ୍ଏସ୍ସିବିରେ ଅଧ୍ୟାପକଙ୍କ ପଦୋନ୍ନତିରେ ଅନିୟମିତତା ଦେଖାଦେଇଛି। ଅଭିଯୋଗ ଆଣିଲେ ପଦାର୍ଥ ବିଜ୍ଞାନ ବିଭାଗର ପ୍ରଫେସର ଡକ୍ଟର ଇନ୍ଦ୍ରଜିତ ନାୟକ ଏବଂ 2017 ଅକ୍ଟୋବର 23ରେ ଡକ୍ଟର ନାୟକଙ୍କୁ ସହାୟକ ପ୍ରଫେସର ଭାବରେ ପଦୋନ୍ନତି ଦିଆଯାଇଥିଲା ଏବଂ 2018 ୟୁଜିସି ନିୟମ ଅନୁଯାୟୀ 3 ବର୍ଷ ପରେ ପ୍ରଫେସର ପଦବୀ ପାଇଁ ଯୋଗ୍ୟ ବିବେଚିତ ହୁଅନ୍ତି। ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ 2024 ମାର୍ଚ୍ଚ 13ରେ ପଦୋନ୍ନତିକୁ ପ୍ରତିପାଦିତ କରିଥିଲା ଏବଂ ଅଥଚ ସରକାରୀ ବିଜ୍ଞପ୍ତିରେ ପଦୋନ୍ନତି କାର୍ଯ୍ୟକାରୀ ତାରିଖ ରହିଛି 22 ଅକ୍ଟୋବର 2022। ଏହି ତ୍ରୁଟି ପାଇଁ ପଦୋନ୍ନତି ଅଟକି ଯାଇଥିବା କହିଛନ୍ତି ଡକ୍ଟର ନାୟକ। ୟାକୁ ନେଇ ସେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଅନ୍ୟ ବିଭାଗର ସହକାରୀ ପ୍ରଫେସରଙ୍କୁ ନିର୍ଦ୍ଧାରିତ ସମୟରେ ମିଳିଛି ପ୍ରଫେସର ପଦବୀ, କିନ୍ତୁ ତାଙ୍କ କ୍ଷେତ୍ରରେ ଏଭଳି ଅବହେଳା ହୋଇଛି। ତାଙ୍କ ବେଳକୁ ଇଚ୍ଛାକୃତ ଭାବରେ 2 ବର୍ଷ ଆଗେଇ ଦିଆଯାଇଥିବା ଅଭିଯୋଗ ସେ କରିଛନ୍ତି, ଯାହା ବୃତ୍ତିଗତ ଓ ମାନସିକ ସ୍ଥିତିକୁ ବିଚଳିତ କରିଥିବା କହିଛନ୍ତି ଡକ୍ଟର ନାୟକ। ଆଦିବାସୀ ସମ୍ପ୍ରଦାୟ ପାଇଁ ଭେଦଭାବର ଶିକାର ଭଳି ସାଂଘାତିକ ଅଭିଯୋଗ ସେ ଆଣିଛନ୍ତି। ଏ ଘଟଣା ବିଶ୍ୱବିଦ୍ୟାଳୟର ପ୍ରଶାସନିକ କାର୍ଯ୍ୟକଳାପକୁ ନେଇ ସନ୍ଦେହ ସୃଷ୍ଟି କରୁଛି ଯେ ଯଦି ଅନ୍ୟମାନଙ୍କ କ୍ଷେତ୍ରରେ ସବୁକିଛି ଠିକ୍ ହେଉଛି, ଏଠି କାହିଁକି ଏଭଳି ହେଲା? ପଦୋନ୍ନତିକୁ 2 ବର୍ଷ ପଛାଇବା ପଛର ପ୍ରକୃତ କାରଣ କ'ଣ ରହିଛି? ଏହା ପଛରେ କାହାର ହାତ ରହିଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଇଣ୍ଟରଭ୍ୟୁ ଡେଟ୍ ପାଖରୁ ବର୍ତ୍ତମାନ ଦେଢ଼ ବର୍ଷ ହେଇଗଲାଣି। ଆମର ଇଣ୍ଟରଭ୍ୟୁ ଡେଟ୍ରୁ ନୋଟିଫିକେସନ୍ ପାଖାପାଖି 5ରୁ 6 ମାସ ପରେ ବାହାର କଲେ। ନୋଟିଫିକେସନ୍ର ଇମିଡ଼ିଏଟ୍ ତା ନେକ୍ସଟ ଡେରୁ ମୁଁ କମ୍ପ୍ଲେନ୍ ଦେବା ଆରମ୍ଭ କଲି। ସେ ନୋଟିଫିକେସନ୍ ଡେଟ୍ରୁ ବର୍ତ୍ତମାନ ଆପଣଙ୍କର ବର୍ଷେ ଉପରେ ହେଇଗଲାଣି, ଦେଢ଼ ବର୍ଷ ହେଇଗଲାଣି, ମୋତେ ଜଷ୍ଟିସ୍ ମିଳିପାରିଲାନି।
ଯେତେବେଳେ ସମ୍ବଲପୁରର ଭାଇସ୍ ଚାନ୍ସେଲର ଇନଚାର୍ଜ ଭିସି ଥିଲେ, ସେ ଗୋଟେ କମିଟି କରିଥିଲେ। ସେଥିରେ ମୁଁ ମେମ୍ବର ଥିଲି ଆଉ ପ୍ରଫେସର ବିଶ୍ୱଜିତ ରଥ ରେଜିଷ୍ଟ୍ରାର। ସେଇଟା ବର୍ତ୍ତମାନ ଆମେ ସେ କମିଟି ସେଥିରେ ତାଙ୍କ ରିପୋର୍ଟ ମାଗିକିରି ଅନୁସନ୍ଧାନ କରିଛନ୍ତି। ସେଇଟା ଆମେ ଆଜିକାଲି ଭିତରେ ତାକୁ ସମାଧାନ କରିକି ନିଶ୍ଚିତ ଭାବରେ ଯାହା ଉଚିତ ଠିକ୍ ହେବ ତା ଷ୍ଟେପ୍ ନେବୁ ବୋଲି ଆଶା କରୁଛୁ।
ବଡ଼ ଖବର ଆସୁଛି, ଭୁବନେଶ୍ୱରରେ ଔଷଧ ଦୋକାନରେ ରେଡ୍ ହୋଇଛି। ରାଜଧାନୀରେ ଔଷଧ ଦୋକାନ ଉପରେ ଚଢ଼ଉ କରାଯାଇଛି, ଯାହା ଖବର ଆସି ପହଞ୍ଚୁଛି। ବଡ଼ ଖବର, ବେଆଇନ ଭାବରେ ଚାଲିଥିଲା ଔଷଧ ଦୋକାନ, ଯାହା ଉପରେ ଚଢ଼ାଉ କରାଯାଇଛି ଯେ ବେଆଇନ ଭାବରେ ଦୋକାନ ଚାଲିଥିଲା। ପାଇକରାପୁର ଅଞ୍ଚଳରେ ଅଛି ବେଆଇନ ଔଷଧ ଦୋକାନ, ଯାହା ଉପରେ ଚଢ଼ାଉ କରାଯାଇଛି। ବେଆଇନ ଭାବରେ ଏ ଦୋକାନ ଚାଲୁଥିଲା। ଅଭିଯୋଗ ପରେ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପକ୍ଷରୁ ଚଢ଼ାଉ ହୋଇଛି। ବେଆଇନ ଭାବରେ ଔଷଧ ଦୋକାନ ଚାଲୁଥିଲା। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର ଔଷଧ ଜବତ କରାଯାଇଛି, ଯାହା ବେଆଇନ ଭାବରେ ସେଠାରେ ରହିଥିଲା। ଲାଇସେନ୍ସ ନଥାଇ ଚାଲିଥିଲା ଔଷଧ ଦୋକାନ, ଯାହା ଉପରେ ଡ୍ରଗ୍ସ କଣ୍ଟ୍ରୋଲର ଖବର ପାଇ ଚଢ଼ାଉ କରିଛନ୍ତି ଏବଂ ପାଇକରାପୁର ଅଞ୍ଚଳରେ ରାଜଧାନୀରେ ଇଏ ବେଆଇନ ମେଡିସିନ ଷ୍ଟୋର ବା ଔଷଧ ଦୋକାନ ରହିଥିଲା, ଯାହାର ଏକ୍ସକ୍ଲୁସିଭ ଚିତ୍ର ବି ଆପଣ ଦେଖୁଛନ୍ତି ଯେ କେମିତି ବିନା ଲାଇସେନ୍ସରେ ଏଠି ଚାଲିଥିଲା ଔଷଧ ଦୋକାନ। ଇଏ କେତେ ଦିନ ଧରି ଚାଲିଥିଲା, କେମିତି ଚାଲିଥିଲା, ତାହା କେମିତି ଆଗରୁ କେହି ଜାଣିପାରୁନଥିଲେ, ୟାକୁ ନେଇ ବି ପ୍ରଶ୍ନ ଉଠୁଛି। ଏବଂ ଖବର ପାଇ ଡ୍ରଗ୍ସ କଣ୍ଟ୍ରୋଲର ଶେଷରେ ଯାଇ ଚଢ଼ାଉ କରିଛନ୍ତି ଏବଂ ଇଏ ବେଆଇନ ଔଷଧ ଦୋକାନ କଥା ଏଠି ସାମ୍ନାକୁ ଆସିଛି। ଭୁବନେଶ୍ୱର ପାଇକରାପୁରରେ ଇଏ ଘଟଣା ଘଟିଛି। ପାଇକରାପୁର ଅଞ୍ଚଳର ଇଏ ଔଷଧ ଦୋକାନ ଯାହା ବେଆଇନ ଭାବରେ ଚାଲିଥିଲା ଏବଂ ଏଠି ତାପରେ ଚଢ଼ାଉ କରାଯାଇଛି ଏବଂ ଅନେକ ଔଷଧ ମଧ୍ୟ ଜବତ କରାଯାଇଛି, ଯାହା ଆପଣ ଦେଖୁଛନ୍ତି ଏ ଚଢ଼ାଉ ସମୟର ଚିତ୍ର ଯେ କେମିତି ବେଆଇନ ଭାବରେ ଇଏ ଔଷଧ ଦୋକାନଟି ଚାଲୁଥିଲା।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.